ହାଇ କରିଦିଅ। ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ବି ଥିବେ। ମୁଁ ବି ଭଗବାନଙ୍କ ଦୟାରୁ ଭଲରେ ଅଛି ଆଉ ଖୁସିରେ ବି ଅଛି। ତ ଏବେ ବାଜିଗଲାଣି 7:30। ମୋର ଅଳ୍ପ ସ୍ୱଳ୍ପ କାମ ଯାହା ସରିବା କଥା ସରିଯାଇଥିଲା। ତାପରେ ବାବା ଉଠିଲା ଏବେ, ତାକୁ ଟିକେ ବ୍ରସ୍ କରିକି ଏବେ ନେଇ ଆସିଲିଣି। ଏବେ ସେ ବ୍ରେକଫାଷ୍ଟ କରିବ ହର୍ଲିକ୍ସ ବିସ୍କିଟ୍। ତ କାଲି ଟିକେ ସିମେଇ ଖାଇଥିଲା, ପରଦିନ ସୁଜି ଖାଇଥିଲା। ଗୋଟେ ଟାଇପ୍ର ସେ ସବୁଦିନ ଖାଇବନି, ସେଥିପାଇଁ ଆଜି ଟିକେ ଭାବିଲି ତାକୁ ହର୍ଲିକ୍ସ ବିସ୍କିଟ୍ ଦେଇଦେବି। ତ ଲେଟ୍ ବି ହେଇଗଲାଣି, ଟିକେ ହର୍ଲିକ୍ସ ବିସ୍କିଟ୍ ଖାଇଦେବ, ତାପରେ 10ଟା ଖଣ୍ଡେ ବେଳେ ଆଉ ଟିକେ ଖାଇଦେବ ଆଉ ନା ବାବା? ତ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚୟ ଗୋଟେ କମେଣ୍ଟ ଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ଯାକେ ଦେଖନ୍ତୁ। ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଆମମାନଙ୍କୁ ଦିଅନ୍ତୁ। ତ ଚାଲନ୍ତୁ। ତ ଏବେ ଫାଇନାଲି ଗାଧୁଆ ପାଧୁଆ ସବୁ ସରିଗଲାଣି, ଠାକୁରଙ୍କ ପାଖରେ ପ୍ରଣାମ ହେଇକି ପଳେଇ ଆସିଲିଣି। ତ ଚାଲନ୍ତୁ, ଏବେ ରୋଷେଇବାସ ଷ୍ଟାର୍ଟ କରିଦେବା। ଆଜି ହେଉଛି ସୋମବାର। ତ ଚାଲନ୍ତୁ, ସୋମବାର ତ ଆଜି ନିହାତି ଖେଚୁଡ଼ି ହିଁ ହେବ ମୁଁ ଭାବୁଛି। ତ ଦେଖିବା, ଗଲେ ପରିବା ହେରିକା କଟାକଟି ସରୁ, କ'ଣ ହେବ ରୋଷେଇବାସ, ତାପରେ ଦେଖିବା। ବ୍ରେକଫାଷ୍ଟ ବନେଇ ନେଲି ଟିକେ ସାଣ୍ଡୱିଚ୍। ଆସନ୍ତୁ କେଉଁମାନେ ଖାଇବେ। ତ ଚାଲନ୍ତୁ, ଏବେ ଟିକେ ପେଟ ପୂଜା ଫାଷ୍ଟ କରିନେବା, ତାପରେ ଚୁଲିରେ ଯାହା ହେବା କଥା ହେବ ଆଉ କ'ଣ। ଭୋକ ତ ବହୁତ ଜୋରସେ ଲାଗିଲାଣି ମୋତେ। ଏମିତି ଭଲ ମନ୍ଦ ଦେଖିଲେ ଟିକେ ବେଶୀ ଭୋକ ଲାଗେ। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ତାକୁ ଗିଳି ପକେଇବା ସାଣ୍ଡୱିଚକୁ। ମାଆଙ୍କ ସହ ଆମେ ଟିକେ ଯାଇଥିଲେ ମେଡ଼ିକାଲ, ଟିକେ ମେଡ଼ିସିନ ନେଇକି ଆସିଲେ। ତ ଚାଲନ୍ତୁ, ଲେଟ୍ ବି ବହୁତ ହେଇଗଲାଣି, ରୋଷେଇବାସ କିଛି ବି ହେଇନି, 11ଟା 15 ହେଇଗଲାଣି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ରିଷି ନହେଲେ ସାଡ଼େ କାନ୍ଦିବ, ପୁଣି କରିବା ପାଇଁ ଦେବନି। ତ ଫଟାଫଟ କରିଦେବା ଚାଲନ୍ତୁ। ଏଠି ବନେଇ ଦେଇଛି ମୁଁ ଖେଚୁଡ଼ି। ତ ଆଉ ଟିକେ ପାଣି ମରିଲା ପରେ ଖେଚୁଡ଼ି ହେଇଯିବ। ସବୁ ଟାଇପ୍ର ପରିବା ପକେଇକି ଖେଚୁଡ଼ି ବନେଇ ଦେଇଛି। ଫୁଲକୋବି, କଞ୍ଚା କଦଳୀ, ପପିଆ, ଗାଜର ହେରିକା ପକେଇକି ଖେଚୁଡ଼ି ହେଇଯାଇଛି। ଖେଚୁଡ଼ି ସହ ଡାଲମାଟା ବହୁତ ଟେଷ୍ଟି ଲାଗେ। ତ ଡାଲମା, ଏଠି ହେଇଛି ଭଜା। ତ ବାପା ବନ୍ଧାକୋବି ଆଣିଥିଲେ, ବନ୍ଧାକୋବି ଶାଗ ଟିକେ ଥିଲା, ୱେଷ୍ଟ ନ ହେବା ପାଇଁ ତାକୁ ଟିକେ ଶାଗ ବନେଇଦେଲି, ରସୁଣ ମାରିକି ଟିକେ ଛୁଙ୍କ ମାରିଦେଲି। ଏଇ ତରକାରୀଟା ଯେଉଁମାନେ ସୋମବାର କରୁନାହାନ୍ତି, ସେଇମାନେ କେବଳ ଖାଇବେ, କାହିଁକିନା ଏଟାର ରସୁଣ ପଡ଼ିଛି। ତେଣୁକରି ଏଇଟା ଗ୍ୟାସ୍ରେ ବନେଇ ଦେଉଛି, ତାପରେ ପୋଛିଦେବି। ତ ସେଇଟା ସବୁ ସାଧାରେ ହିଁ ହେଇଛି। ଶୋଇଥିଲେ, ଗାଧେଇ ପାଧେଇକି ଶୋଇକି ଏବେ ଉଠିଲେ। ତ ବାବା ଏବେ ଆମର ଖାଇବେ ଖେଚୁଡ଼ି, ଡାଲମା, ଶାଗ ଭଜା। ଜୁଜୁ ହାଇ, ଜୁଜୁ ହାଇ। ଆଚ୍ଛା, ଏଇଠି ବସ ବାବା, ମୋ ଆଡ଼କୁ। ହଁ, ଥାନ୍ତୁ। ତୁମେ କ୍ୟାମେରାରେ ହାଇ କୁହ, କୁହ ହାଇ ଫ୍ରେଣ୍ଡସ୍। ତ ଚାଲନ୍ତୁ, ମୁଁ ବାବାକୁ ଫଟାଫଟ ଖୁଏଇ ନିଏ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ବାଜିଗଲାଣି 4ଟା 15। ଘର ହେରିକା ସବୁ ଅଳାଅଳି କମ୍ପ୍ଲିଟ୍ ହେଇଯାଇଛି। ଏବେ ଚା ବସିଛି, ମା ମୁଁ କି ଚା ପିଇବା। ତ ରିଷିବା ଦିନ ବେଳେ ଶୋଇଥିଲା, ସେ ଜମା ବି ଶୋଇନି ଦ୍ୱିପହର ବେଳେ। ତଣ୍ଟିଟା ଗୋଟେ କେମିତି ଖାଲି ଖେସ୍ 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 ଲାଗୁଛି, ଥଣ୍ଡା ହେବ କି କ'ଣ। ତ ଚାଲନ୍ତୁ, ଏବେ ଚା ପିଇ ନେବା, ତାପରେ ରୋଷେଇବାସ କ'ଣ ହେବ ଦେଖିବା। ବାବା ତାର ଖେଳୁଛି। ଆଉ ଟିକା ପାଇଁ ରୋଷେଇ ସରିଗଲା। ଆଜି ପରଟା ଆଉ ଭଜା କରିଦେଇଛି। ଦିନ ବେଳର ସବୁ ରୋଷେଇ ଅଛି, ତରକାରୀ ସବୁ ଅଛି, ଖାଲି ପରଟା ଭଜା ହେଲା, ଆଳୁ ଭଜା। ତ ଚାଲନ୍ତୁ, ମୁଁ ଖାଇନି, ମୋତେ ଭୋକ କଲାଣି। ଆଜି 8:30 ବାଜିଲାଣି, 8:30ରୁ ଆଜି ଭୋକ ହେଲାଣି। ତ ଖାଇନେବା। ବାବା ବି ବସିଛି, ଖାଇବ ନା ବାବା? କିଛି ଖାଇବ? ଭାତ ନୁହେଁ ଏଟା, କୁହ ପରଟା।